ଚାଲ ଉଠ ଉଠ, ତୋତେ ନେଇ ମୁଁ ତୋ ଘର ଛାଡ଼ି ଦେଇ ଆସିବି, ଚାଲ। ଏ ସବ୍ ଇନ୍ସପେକ୍ଟର, ଏ ଉଠ। ଏଇ, ଏଇ, ଚାଲ ଚାଲ, ମୁଁ ତୋତେ ତୋ ଘର ଛାଡ଼ି, ଚାଲ।
ଛାଡ଼ ମତେ। ଆବେ, ମୋ ଇଜ୍ଜତ ନେଇ ତୁ କଣ ଭାବିଛୁ ଜିତି ଯାଇଛୁ?
ଏଇ, ମୁଁ ତୋ ଇଜ୍ଜତ ନାଇଁ।
ଆବେ ଶୁଣ, ମୋ ଆଖି ଲୁହର ଅଭିଶାପ ଯୋଉଦିନ ତୋ ଉପରେ ପଡିବ, ସେଦିନ ତୁ ନିଜ ମୁହଁକୁ ତୁ ନିଜେ ବି ଦେଖିପାରିବୁନି।
ଏଇ, କଣ କହିଯାଉଛୁ ଏସବୁ? ଆବେ ମୁଁ ତ ଇଜ୍ଜତ
ଛାଡ଼ ମତେ। ଆବେ, ମୋ ଇଜ୍ଜତ ନେଇ ତୁ ସିନା ପ୍ରତିଶୋଧ ନେଇଗଲୁ, ହେଲେ ଭଗବାନ ଯୋଉଦିନ
ଚୁପ୍ ଚୁପ୍। ମୁଁ ତ ଇଜ୍ଜତ ନେଇନି। ଆବେ ମୁଁ ତ ଇଜ୍ଜତ ନେଇ।
କ'ଣ ହେଇଛି ମ୍ୟାଡ଼ାମ୍? NH ଉପରେ ଆପଣଙ୍କ ଜିପ୍ ଦେଖି ମୁଁ ଖୋଜି ଖୋଜି ଚାଲି ଆସିଲି। କ'ଣ ହେଇଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମୁଁ ଆଶିଷ। କୁହନ୍ତୁ ମ୍ୟାଡ଼ାମ୍, କ'ଣ ହେଇଛି?
ଆଶିଷ।
ମ୍ୟାଡ଼ାମ୍।
ଏ କୁକୁରଟା ମତେ ଧର୍ଷଣ କରିଛି।
ନାଇଁ, ମୁଁ ଧର୍ଷଣ କରିବାକୁ ଆସିଥିଲି ସତ, କିନ୍ତୁ ମୁଁ ସତ କହୁଛି, ମୁଁ ତା ଇଜ୍ଜତ ନେଇନି।
ହେ ଆଶିଷ, ମୁଁ ମୋ କାହାକୁ ଦେଖେଇ ପାରିବିନି।
ମ୍ୟାଡ଼ାମ୍।
ମୋର ସବୁ କିଛି ସର୍ବନାଶ ହେଇଗଲା।
ନାଇଁ ମ୍ୟାଡ଼ାମ୍।
ମୁଁ ନଷ୍ଟ ହୋଇଗଲି ଆଶିଷ, ମୁଁ ନଷ୍ଟ ହେଇଗଲି।
ଆବେ ମତେ ବିଶ୍ୱାସ କର, ମୁଁ ତା ଇଜ୍ଜତ ନେଇନି। ମୁଁ ସତ କହୁଛି, ମୁଁ ତା ଇଜ୍ଜତ ନେଇନି।
ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡ଼ାମ୍, ଯିଏ ଆପଣଙ୍କୁ କଳଙ୍କିନୀ ସଜେଇ ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ଯୋଉ କୁକୁରଟା ଆପଣଙ୍କର ଇଜ୍ଜତ ସହିତ ଖେଳ ଖେଳିଛି, ମୁଁ ତାକୁ ସିଧା ସେପାରିକି ପଠେଇବି।
ଆବେ ତୁ ମତେ ଭୁଲ ବୁଝୁଛୁ।
କ'ଣ କହିଲୁ? କ'ଣ କହିଲୁ? ମୁଁ ତତେ ଭୁଲ ବୁଝୁଛି? ବେ ତତେ ଭୁଲ ବୁଝୁଛି ମୁଁ? ତୁ କ'ଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖେଇ, ତୋ ରାଜନୀତି ବୋପାର ତାକତ ଦେଖେଇ ସମସ୍ତଙ୍କୁ ପାଦତଳ କୁକୁର କରି ରଖିବୁ?
ନାଇଁ।
ବେ ସମସ୍ତଙ୍କଠୁ ଜିତିଯିବୁ ତୁ। ମୁଁ ଜାଣିଛି, ତୋତେ ଆରେଷ୍ଟ କରି ହାଜତକୁ ନେଇଗଲେ ତୁ 2 ଘଣ୍ଟା ଭିତରେ ଖସିଯିବୁ। ହେଲେ ନା ତୁ ଆଜି ଆରେଷ୍ଟ ହବୁ ନା ହାଜତକୁ ଯିବୁ, ସିଧା ସେପାରିକୁ ଯିବୁ ତୁ।
ମତେ ବିଶ୍ୱାସ କର, ମୁଁ
ବିଶ୍ୱାସ? ତୋ ଭଳି ଗୋଟେ କୁକୁରକୁ ବିଶ୍ୱାସ କରିବା ଯାହା, ନାଗ ସାପକୁ କ୍ଷୀର ଦେଇ ପୋଷିବା ସେଇଆ। ମୋ ମ୍ୟାଡମଙ୍କ ଦେହରେ ହାତ ଦେଇଛୁ ମାନେ ମୁଁ ଆଜି ତୋତେ
ଆବେ ପାଗଳ ହେଇଯାଇଛୁ।
ମୁଁ ପାଗଳ ହେଇଯାଇଛି।
ନାଇଁ ନାଇଁ।
ନାଇଁ ଆଶିଷ, ତମର କିଛି ହବନି। ଆଶିଷ, ଆଶିଷ, ନାଇଁ ଆଶିଷ, ତମର କିଛି ହବନି। ଉଠ ଆଶିଷ, ଉଠ।